ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଧନୁ ଲଗ୍ନ ଏବଂ ଧନୁ ରାଶିମାନଙ୍କ ପାଇଁ ଏପ୍ରିଲ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ବହୁତ ଗୁଡେ କମେଣ୍ଟ କରୁଛନ୍ତି ୟୁଟ୍ୟୁବରେ ଆପଣ, କିନ୍ତୁ ମୁଁ ସମୟ ଦେଇପାରୁନି। କଣ ପାଇଁ ନା ମୁଁ ନିଜେ ଜବ୍ କରୁଛି, ପ୍ଲସ୍ ଏବେ ଇଲେକ୍ସନ ଡ୍ୟୁଟି ପଡିଯାଇଛି ମୋର, ସେଥିପାଇଁ ମୁଁ ଦେଇପାରୁନି। ତ ଯୋଉମାନଙ୍କୁ ମାନେ ପର୍ସନାଲ ଦେଖିବାର ଅଛି ଜାତକ, ମୋତେ ଇମେଲରେ ମୋତେ ଯୋଗାଯୋଗ କରିପାରିବେ। ମୁଁ ଦିନେ ଦୁଇ ଦିନ ଭିତରେ ସମୟ ପାଇଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। କମେଣ୍ଟରେ ବହୁତ ଗୁଡେ ଆସୁଛି, ତ ମତେ ମାନେ ଟାଇମ ହିଁ ମିଳୁନି ସବୁ ଜିନିଷ ଦେଖିକି କରିବା ପାଇଁ। ବହୁତ କଷ୍ଟରେ ମୁଁ ଭିଡିଓ ଏବେ ତିଆରି କରୁଛି, କଣ ପାଇଁ ନା ମୁଁ ମାସେ ହେଲାଣି ଇଲେକ୍ସନ ଡ୍ୟୁଟିରେ ବ୍ୟସ୍ତ ଅଛି। ତେବେ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା ଧନୁ ଲଗ୍ନ, ବିଶେଷ କରି ଧନୁ ଲଗ୍ନ ଏବଂ ରାଶିମାନଙ୍କ ପାଇଁ। ଦେଖନ୍ତୁ, ଯଦି ଆପଣଙ୍କର ଲଗ୍ନେଶ ଯୋଉ ଅଛନ୍ତି ଗୁରୁ, ସେ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ ଆପଣଙ୍କର 12 ଏପ୍ରିଲ ପର୍ଯ୍ୟନ୍ତ। ତାପରେ ସିଏ ଆପଣ ଟ୍ରାନଜିଟ କରିଯିବେ ଆପଣଙ୍କର ଚତୁର୍ଥ ଘରକୁ ଏବଂ ନିଜ ଘରେ ରହିବେ। ତ ଫାଷ୍ଟ ଫେଜରେ ଯଦି କହିବେ 12 ଏପ୍ରିଲ ପର୍ଯ୍ୟନ୍ତ ତୃତୀୟ ଘର ହଉଛି ଆପଣଙ୍କର ପରାକ୍ରମର, ଏବଂ ଲଗ୍ନେଶ ଯେହେତୁ ତୃତୀୟ ଘରକୁ ଆସିବେ, ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ଆପଣ ଛୋଟ ଯାତ୍ରାର ମଧ୍ୟ ଅଛି ଆପଣ, ଯେହେତୁ ତୃତୀୟ ଘର ଆପଣ ଛୋଟ ଯାତ୍ରାର ଘର। ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବା କିମ୍ବା ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ ଭଲ ସମୟ। ଏବଂ ବିଶେଷ କରି ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ। ଆପଣ ନୂଆ କିଛି ଷ୍ଟେପ ନେଇପାରିବେ କିମ୍ବା ବିଜନେସରେ କିଛି ରିସ୍କ ମଧ୍ୟ ଆପଣ ନେଇପାରନ୍ତି। ତା ପରବର୍ତ୍ତୀ ଯୋଉ ସମୟ ରହିବ, ଆପଣଙ୍କର ଗୁରୁ ନିଜ ଘରେ ରହିବେ ଏବଂ ଚତୁର୍ଥ ଘରେ ରହିବେ, ଯୋଉଟା କି ଭଲ ସମୟ ରହିବ ଏଇ ସମୟରେ। ଏଇ ସମୟରେ ଆପଣ ଦେଖିବେ, ଆପଣ ଯଦି ଘରର କିଛି ପ୍ଲାନିଂ କରୁଛନ୍ତି ଆପଣ କରିପାରିବେ। ହୁଏତ ଆପଣ ବହୁତ ଦିନରୁ ଯୋଉ ପ୍ଲାନିଂ କରୁଛନ୍ତି ଓଲ୍ଡ ଏଜ୍ କୁ କରିବା ପାଇଁ, ଆପଣ ସେଇ ଜିନିଷ ଡିସିଜନ ମଧ୍ୟ ନେଇପାରନ୍ତି। ଏବଂ ତାଙ୍କର ଦୃଷ୍ଟି ଦେଖନ୍ତୁ, ସପ୍ତମ ଦୃଷ୍ଟି କର୍ମକ୍ଷେତ୍ରରେ, ତ କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କିମ୍ବା ବିଜନେସରେ କିଛି ଏକ୍ସପାନସନ ମଧ୍ୟ ଆପଣ ଏ ସମୟରେ କରିପାରନ୍ତି 12 ଏପ୍ରିଲ ପରଠାରୁ। ଏବେ ଯଦି କହିବି 12 ଏପ୍ରିଲ ପୂର୍ବରୁ ଯୋଉ ସମୟ କହିଲି ପରାକ୍ରମ ସଞ୍ଚାର ଆସିବ, ଏବଂ ଏଇ ସମୟରେ ତାଙ୍କ ଦୃଷ୍ଟି ଆପଣଙ୍କର ଦେଖନ୍ତୁ ଲାଭ ସ୍ଥାନରେ, ତ ଲାଭ ନୂଆ ସୋର୍ସ ଅଫ ଇନକମ ମଧ୍ୟ ସେ ଦେବେ। ଆଇଦର ଆପଣ କିଛି ନୂଆ ରିସ୍କ ନେବେ କିମ୍ବା ବିଜନେସରେ କିଛି ରିସ୍କ ନେବେ, ଯୋଉଦ୍ୱାରା କି ଆପଣଙ୍କୁ କିଛି ଲାଭ ନେଇକି ଆସିବେ। କିନ୍ତୁ ତା ପରବର୍ତ୍ତୀ ସମୟ ଘରର ପ୍ଲାନିଂ କିମ୍ବା ଜବ୍ ରିଲେଟେଡ କିଛି ଚେଞ୍ଜେସ୍ କରିବା ପାଇଁ ଭଲ ଏଇ ସମୟଟି। ଦେଖନ୍ତୁ, ସୂର୍ଯ୍ୟ ଯଦି ମୁଁ କହିବି ଆପଣଙ୍କ ଚତୁର୍ଥ ସ୍ଥାନରେ ଅଛନ୍ତି, ଯଦି ବା ସେ ଦିଗ୍ବଳୀହୀନ ଅଛନ୍ତି, ତଥାପି ସୂର୍ଯ୍ୟ ଆପଣଙ୍କର ନବମ ଘରର କାରକ। ତ ନବମ ଘରର ଯୋଉ କାରକ ଅଛନ୍ତି, ମାନେ ତ୍ରିକୋଣର ସ୍ୱାମୀ ଗୋଟେ କେନ୍ଦ୍ରରେ ଅଛନ୍ତି ଚତୁର୍ଥ ଘରେ, ସେଟା ବି ଗୋଟେ ରାଜଯୋଗ। ତାପରେ ସିଏ ଆପଣଙ୍କ ସୂର୍ଯ୍ୟ 15 ଏପ୍ରିଲ ଠାରୁ ଉଚ୍ଚ ଅବସ୍ଥାକୁ ଯିବେ, ମାନେ ଏକ୍ସଲ୍ଟେଡ ହେବେ ସେ ପୁଣି ପଞ୍ଚମ ସ୍ଥାନରେ। ତ ନବମ ଘରର କାରକ ଉଚ୍ଚରେ ପୁଣି ପଞ୍ଚମ ସ୍ଥାନରେ, ସେଇଟା ମଧ୍ୟ ଗୋଟେ ରାଜଯୋଗ। ଆପଣ ଭାଗ୍ୟ ସପୋର୍ଟ କରିବ ଆପଣଙ୍କୁ, ଆପଣ ନୂଆ କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିବ। ତ ଆପଣଙ୍କ କୁଣ୍ଡଳୀରେ ଯଦି ସୂର୍ଯ୍ୟ ଠିକ ଥିବେ କିମ୍ବା ସୂର୍ଯ୍ୟଙ୍କର ଦଶା ଚାଲିଛି, ଆପଣଙ୍କୁ ବହୁତ ମାନେ ପଜିଟିଭ ରେଜଲ୍ଟ ଏଇ ସମୟରେ ଆପଣଙ୍କୁ ସୂର୍ଯ୍ୟଙ୍କ ଦ୍ଵାରା ମିଳିପାରିବ। ଦେଖନ୍ତୁ, ରାହୁଙ୍କ ଗୋଚର ଷଷ୍ଠ ସ୍ଥାନରେ ତ ଖରାପ ନୁହଁ। କେତୁ ଆପଣଙ୍କର ଦେଖନ୍ତୁ ଦ୍ୱାଦଶ ସ୍ଥାନରେ ଥିଲେ, ଯୋଉ କହିଲେ ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ ଥିଲେ, ସେ ଟ୍ରାନଜିଟ କରିଯିବେ 12 ଏପ୍ରିଲ ପରଠାରୁ ଆପଣଙ୍କର ଏକାଦଶ ସ୍ଥାନରେ। ତ କେତୁ ଏକାଦଶ ସ୍ଥାନରେ ଗୋଚର ଭଲ, କିନ୍ତୁ ରାହୁ ଆପଣଙ୍କୁ ପଳେଇ ଆସିବେ ପଞ୍ଚମ ସ୍ଥାନରେ। ତ ସେଇ ଟାଇମରେ ରାହୁ ଆପଣଙ୍କର ଗୋଚର ଖରାପ ମୁଁ କହିବି, ତ ଆପଣ ରାହୁ ପାଇଁ ରେମେଡି କରିବା ଦରକାର। ମୁଁ ଆଗକୁ କହିବି। ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଦେଖନ୍ତୁ ପଞ୍ଚମର କାରକ, ତ ମାନେ ଗୋଟେ ତ୍ରିକୋଣର ସ୍ୱାମୀ ଏବେ ତୃତୀୟ ଘରେ ଅଛନ୍ତି। କୌଣସି ବି ପାପ ବା କ୍ରୂର ଗ୍ରହ ତୃତୀୟ ଘରେ ଗୋଚର ଭଲ, ତ ମୁଁ ମଙ୍ଗଳଙ୍କୁ ଖରାପ ଟୋଟାଲି କହିବିନି ଏବେ ତୃତୀୟ ଘରେ, ତ ତାଙ୍କ ଗୋଚର ଠିକ ଅଛି। ହଁ, ପୁରା ଡିପେଣ୍ଡ କରିବ ଅବଶ୍ୟ ନିଜ କୁଣ୍ଡଳୀ ଉପରେ, ଅଷ୍ଟକ ବର୍ଗରେ ସେ ଜାଗାରେ ଆପଣଙ୍କର କେତେ ବିନ୍ଦୁ ଅଛି ତାପରେ ନିଶ୍ଚିତ ଭାବରେ ଡିପେଣ୍ଡ କରିବ। କିନ୍ତୁ ଆକାଶର ସ୍ଥିତି ଅନୁସାରେ ଯଦି ମୁଁ କହିବି ତାହେଲେ ସମୟ ଖରାପ ନୁହଁ। ଶନି ଦେଖନ୍ତୁ ଦ୍ୱିତୀୟ ଘରେ ରହି ଯଦି ବା ନିଜ ଘରେ ଅଛନ୍ତି, ଯୋଉ ମନି ଫ୍ଲୋର ଟିକେ ସର୍ଟେଜ ଫିଲ୍ କରୁଥିଲେ, ସିଏ ଯେତେବେଳେ 27 ଏପ୍ରିଲ ପରଠାରୁ ଆପଣଙ୍କ ତୃତୀୟ ଘରକୁ ଆସିବେ ଏବଂ ଶନିଙ୍କ ତୃତୀୟ ଘରେ କୌଣସି ବି ମେଲିଫିକ ପ୍ଲାନେଟର ତୃତୀୟ ଘରେ ଗୋଚର ଭଲ, ତ ଶନିଙ୍କର ଗୋଚର ଆପଣଙ୍କୁ ଭଲ କହିବି। ପୁଣି ଡିପେଣ୍ଡ କରିବେ ଆପଣଙ୍କର ଅଷ୍ଟକ ବର୍ଗରେ ଆପଣଙ୍କ ପାଇଁ କଣ ପ୍ରଭାବ ଦେବେ। ଓଭରଅଲ ଯଦି ମୁଁ କହିବି କୌଣସି ବି ମେଲିଫିକ ଥାର୍ଡ ହାଉସର ଟ୍ରାନଜିଟ ବହୁତ ଭଲ ମୁଁ କହିବି। ଦେଖନ୍ତୁ, ଆପଣଙ୍କ ଯୋଉ 30 ମାର୍ଚ୍ଚରୁ 12 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ଜବରେ କିଛି ଏକ୍ସପାନସନ କରିପାରିବେ କିମ୍ବା ବିଜନେସରେ କିଛି ଏକ୍ସପାନସନ କରିପାରିବେ। ଆପଣ ହଠାତ୍ ଫିଲ୍ କରିପାରିବେ କି ମାନେ ଆପଣ ନିଜେ ଫିଲ୍ କରିପାରିବେ କି ମାନେ ଜବରେ କିଛି ଅପରଚୁନିଟି ଆପଣଙ୍କୁ ମିଳିବ, ଆପଣ ସଡନ ରାଇଜ ଦେଖିବେ କ୍ୟାରିୟରରେ। ଭଲ ସମୟ। ଏ ସମୟରେ ହୁଏତ ଆପଣଙ୍କ ବିବାହର ପ୍ରସ୍ତାବ ମଧ୍ୟ ଆସିପାରେ, ବିବାହ ମଧ୍ୟ ହେବାର ଚାନ୍ସେସ୍ ଅଛି ଏଇ ସମୟରେ। ଠିକ ଅଛି, ଗୁରୁଙ୍କ ଦୃଷ୍ଟି ରହୁଛି। ତା ପରବର୍ତ୍ତୀ ଯୋଉ ସମୟ ରହିବ, ଯଦି ବା ଗୁରୁ ଭଲ ସ୍ଥିତିରେ ଥିବେ, ଆପଣ ଚତୁର୍ଥ ଘରେ ରହିବେ, ତଥାପି ମୁଁ କହିବି 13ରୁ 28 ଏପ୍ରିଲ ଟିକେ ସତର୍କ ରହିବେ। ଏ ସମୟରେ ନବାଂଶରେ ଯୋଉ ଗୁରୁଙ୍କ ସ୍ଥିତି ରହୁଛି ଅଷ୍ଟମ ସ୍ଥାନରେ ରହିବ, ତ ଏଇ ସମୟରେ ଆକସ୍ମିକ କିଛି ଦେଖନ୍ତୁ, ଅଷ୍ଟମ ଘର ହଉଛି ଟ୍ରାନ୍ସଫର୍ମେସନର ହାଉସ।
ତ ଏଇ ସମୟରେ କିଛି ମାନେ ଅଯଥା ମାନସିକ ଟେନସନ ଆସିପାରେ ଏଇ ସମୟରେ, କିମ୍ବା କିନ୍ତୁ ପୈତୃକ ସମ୍ପତ୍ତି ମିଳିବାର ଚାନ୍ସେସ୍ ଅଛି, କିମ୍ବା ଯଦି ଗୁପ୍ତ ଧନ ମିଳିବାର ଅଛି ଆପଣ ମିଳିପାରେ। କିନ୍ତୁ ମୁଁ କହିବି ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ, ସେଥିପାଇଁ ଟିକେ ସତର୍କ ରହିବା ଦରକାର। ତା ପରବର୍ତ୍ତୀ ଯୋଉ ସମୟ ରହିବ, ମାନେ 29 ଏପ୍ରିଲ ଆଉ ଆପଣଙ୍କର 30 ଏପ୍ରିଲ ଯୋଉ ସମୟ ରହିବ, ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଥିବେ ଏଇ ସମୟରେ, ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ କିମ୍ବା ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଯଦି ମୁଁ କହିବି ଓଭରଅଲ ଚନ୍ଦ୍ରମା ଆପଣଙ୍କର ଦେଖନ୍ତୁ 5 ଓ 6 ତାରିଖ ଦିନ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ସେଥିପାଇଁ ଏଇ ଟାଇମରେ ଆପଣ ଶରୀର ଯତ୍ନ ନେବେ। ଏଇ ସମୟରେ ମୁଁ କହିବି କାହା ସହିତ ଝଗଡ଼ା ମଧ୍ୟ କରିବେନି। ଲୋନ ନେବା ପାଇଁ ସମୟ ଭଲ ଅଛି। ମାମୁଁ ମାଉସୀଙ୍କ ଠାରୁ ମଧ୍ୟ କିଛି ପଜିଟିଭ ନ୍ୟୁଜ ଆପଣଙ୍କୁ ମିଳିପାରେ। 10 ଓ 11 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କ ଉଚ୍ଚରେ ଯଦି ବା ଥିବେ, ନିଜ ଘରେ ଥିବେ, ସରି ନିଜ ଘରେ ଥିବେ, ତଥାପି ମୁଁ କହିବି ଆପଣଙ୍କର ଏ ସମୟରେ କିଛି ମାନସିକ ଟେନସନ ଆସିପାରେ, ସେଥିପାଇଁ ଟିକେ ସତର୍କ ରହିବା ଦରକାର 10 11 ତାରିଖ ଦିନ। ଏବଂ 19 ଆଉ 20 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ସରି ଦ୍ୱାଦଶ ଘରେ ଥିବେ ଏବଂ ନିଜ ଅବସ୍ଥାରେ ଥିବେ। ଏ ସମୟରେ ଆପଣଙ୍କର କିଛି ଅଯଥା ଖର୍ଚ୍ଚ ହେଇପାରେ, କୌଣସି ବି ରିଜନ ପାଇଁ ଅଯଥା ଖର୍ଚ୍ଚ ହେଇପାରେ। ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି। ଦେଖନ୍ତୁ ମେଡିକାଲ କୌଣସି ରିଜନ ପାଇଁ ହଉ, ଆପଣଙ୍କ ଦେହ ଖରାପ ହେଇପାରୁ କିମ୍ବା ଆପଣଙ୍କ କୌଣସି ରିଲେଟିଭ କିମ୍ବା ସାଙ୍ଗମାନଙ୍କ, ମାନେ କୌଣସି ରିଜନ ପାଇଁ ଆପଣଙ୍କୁ ମେଡିକାଲରେ ଖର୍ଚ୍ଚ ଶୋ କରୁଛି। ସେଥିପାଇଁ ଏ ସମୟରେ କିଛି ଯାହା ବି ଏକ୍ସପେନ୍ସେସ୍ କରୁଛନ୍ତି, ଯାହା ବି ଖର୍ଚ୍ଚ କରୁଛନ୍ତି, ଦେଖି ଚାହିଁ ଖର୍ଚ୍ଚ କରିବେ, ଅଯଥା ଖର୍ଚ୍ଚ ହେଇପାରେ। ଚନ୍ଦ୍ରମା ଆପଣଙ୍କର ନିଚ ଅବସ୍ଥାରେ ଏ ସମୟରେ ରହିବେ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ଦେଖନ୍ତୁ ଲଗ୍ନେଶ ଆପଣଙ୍କର ଠିକ ସ୍ଥାନରେ ଗତି କରୁଛନ୍ତି, ତ ସ୍ୱାସ୍ଥ୍ୟ ପାଇଁ ବେଶୀ କିଛି ଡରିବାର ଆବଶ୍ୟକ ନୁହଁ। ଖାଲି ଆପଣଙ୍କୁ 5 ଓ 6 ତାରିଖ ଦିନ ଟିକେ ବିଶେଷ ଭାବରେ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବା ଦରକାର। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି ଭଲ ସମୟ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ କନସେନ୍ଟ୍ରେସନ ଆସିବ, ସେମାନଙ୍କ ପାଇଁ ଭଲ ସମୟ। ହଁ, ସୂର୍ଯ୍ୟ ଯେତେବେଳେ 15 ଏପ୍ରିଲ ପରଠାରୁ ସନ୍ତାନ ସ୍ଥାନକୁ ଆସିବେ, ଆପଣ ଫିଲ୍ କରିପାରିବେ ଆପଣ ସନ୍ତାନ ଟିକେ ସେଲ୍ଫ ରେସ୍ପେକ୍ଟିଭ ହେଇଥିବେ। ଦେଖନ୍ତୁ ସୂର୍ଯ୍ୟ ଆପଣଙ୍କ ପାଇଁ ନବମ ଘରର କାରକ, ବହୁତ ଭଲ ଗ୍ରହ। ସୂର୍ଯ୍ୟଙ୍କୁ ଯଦି ପାଣି ଦଉଥିବେ ଆପଣ କିମ୍ବା ସୂର୍ଯ୍ୟ ନମସ୍କାର କରୁଥିବେ, ବହୁତ ଭଲ। ସୂର୍ଯ୍ୟଙ୍କୁ ପାଣି ଯୋଉ ଦଉଛନ୍ତି, ଯଦି ମନ୍ତ୍ର କରୁଥିବେ, ଯୋଉ ଜପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମୋରିମ ସର୍ବ ପାପାଗ୍ନ ପ୍ରଣତୋଷି ଦିବାକରମ, ତାହେଲେ ବହୁତ ଭଲ ଫଳ ମିଳିବ। ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀ ପାଇଁ ବହୁତ ଭଲ, ଆପଣ କରିବା କଥା ମଧ୍ୟ। ମ୍ୟାରେଜ ପାଇଁ ଯଦି କହିବି ତାହେଲେ 12 ଏପ୍ରିଲ ପର୍ଯ୍ୟନ୍ତ ମ୍ୟାରେଜର ଚାନ୍ସେସ୍ ଅଛି, ବିବାହର ମଧ୍ୟ ପ୍ରସ୍ତାବ ଚାନ୍ସେସ୍ ଅଛି, ତାପରେ ଚାନ୍ସେସ୍ ଟିକେ କମିଯିବ। ଜବ୍ ପାଇଁ ଯଦି କହିବି, ହଁ ଆପଣ 12 ଏପ୍ରିଲ ପରଠାରୁ ଆପଣଙ୍କର ଗୁରୁ ଆପଣଙ୍କର ଚତୁର୍ଥ ସ୍ଥାନକୁ ଗୋଚର କରି ଆପଣଙ୍କ ଦଶମ ସ୍ଥାନକୁ ଦେଖିବେ, ତ ଜବରେ ମଧ୍ୟ ଆପଣ ଏକ୍ସପାନସନ କରିପାରିବେ। ବିଜନେସ ପାଇଁ ମଧ୍ୟ ସମୟ ଭଲ। ଦେଖନ୍ତୁ ଅମାବାସ୍ୟା ଅଛି 1 ଆଉ 30 ତାରିଖ ଦିନ, 30 ତାରିଖ ସୂର୍ଯ୍ୟ ଗ୍ରହଣ ମଧ୍ୟ ଆପଣଙ୍କର। ତ ଆପଣଙ୍କ କୁଣ୍ଡଳୀ ଯଦି ରାହୁ ଖରାପ ଥିବେ, କିମ୍ବା ଏବେ ତ ରାହୁଙ୍କ ଗୋଚର 12 ଏପ୍ରିଲ ପରୁ ଖରାପ ହିଁ କହିବି ମୁଁ, କିମ୍ବା ରାହୁଙ୍କର ଯଦି ଦଶାନ୍ତ ଦଶା ଚାଲିଛି, ଆପଣଙ୍କ କୁଣ୍ଡଳୀରେ ରାହୁ ଖରାପ ଥିବେ, ଆପଣ ଅମାବାସ୍ୟା ଦିନ ବିଷ୍ଣୁ ସହସ୍ର ନାମକ ଯଦି ବହିବା ଜଳରେ ନଡ଼ିଆ ବସେଇବେ ତାହେଲେ ରାହୁ ଶାନ୍ତି ପାଇଁ ଭଲ। କିମ୍ବା ନଡ଼ିଆକୁ ନେଇ ଯଦି ଆପଣଙ୍କ ପାଖରେ ପାଣି ସେଭଳିଆ ନାହିଁ, ତାହେଲେ ଆପଣ ସିମ୍ପଲ ନଡ଼ିଆକୁ ନେଇ ଆପଣ ଶିବ ମନ୍ଦିର କିମ୍ବା ଦୁର୍ଗା ମନ୍ଦିର ରଖିପାରିବେ। କଣ ପାଇଁ ମୁଁ କହିଲି ନା, ଯୋଉ ବାହାରୁ ଫୋନ ଆସୁଛି, ଫରେନରୁ ଫୋନ ଆସୁଛି, ସେମାନଙ୍କୁ ଏଲାଉ ହିଁ ନାହିଁ ନଡ଼ିଆ ପାଣିରେ ଭସିବା ପାଇଁ, ପାଣିରେ ଭସିବା ପାଇଁ ଏଲାଉ ନାହିଁ। ତ ଆପଣ ସିମ୍ପଲ ମନ୍ଦିର ରଖିପାରିବେ, କିମ୍ବା ସିମ୍ପଲ ଯଦି ସେତିକି ବି କରିପାରୁନାହାନ୍ତି, ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ। ପ୍ରଦୋଷ ବ୍ରତ ଅଛି 14 28 ତାରିଖ ଦିନ। ଯଦି ବା ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଘରର କାରକ, ଯଦି ଆପଣଙ୍କ କୁଣ୍ଡଳୀ ଚନ୍ଦ୍ରମା ପୀଡ଼ିତ ଥିବେ, କି ଚନ୍ଦ୍ରମା ମନର କାରକ, ମାଙ୍କ କାରକ, ଯଦି ଚନ୍ଦ୍ରମାଙ୍କ ପାଇଁ ହିଁ ଆପଣଙ୍କ କୁଣ୍ଡଳୀରେ ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ 14 28 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ପ୍ରଦୋଷ ଟାଇମରେ ବା ସନ୍ଧ୍ୟା ଟାଇମରେ ଯୋଉ ଶିବ ଠାକୁରଙ୍କୁ ପୂଜା କରି ପୁଣି ଅନ୍ନ ଗ୍ରହଣ କରିପାରିବେ। ବିନାୟକ ଚତୁର୍ଥୀ 5 ତାରିଖ ଦିନ ଅଛି ଏବଂ ସଂକଷ୍ଟି ଚତୁର୍ଥୀ 19 ତାରିଖ ଦିନ ଅଛି। ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ, ଦେଖନ୍ତୁ ମଙ୍ଗଳ ଆପଣଙ୍କ ପଞ୍ଚମର କେନ୍ଦ୍ର ତ୍ରିକୋଣର ସ୍ୱାମୀ, ବହୁତ ଭଲ ଗ୍ରହ ଆପଣଙ୍କ କୁଣ୍ଡଳୀ ପାଇଁ। ଯଦି ମଙ୍ଗଳ ଆପଣଙ୍କର ଖରାପ ଥିବେ କିମ୍ବା ମଙ୍ଗଳ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଥିବ, ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରିପାରିବେ, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ଅର୍ଥାବଶେଷ, ଗଣେଶ ସହସ୍ର ନାମ କୌଣସି ମନ୍ତ୍ର ପାଠ କରିପାରିବେ। ରାମନବମୀ ମଧ୍ୟ ଅଛି 10 ତାରିଖ ଦିନ, ଆପଣ ଏଇ ଦିନ ମଧ୍ୟ ଉପବାସ କରିପାରିବେ। ଶନି ରେମେଡି ପାଇଁ ମୁଁ ଅଲରେଡି ଭିଡିଓ ବହୁତ ଜାଗାରେ କରିଛି, ଆପଣ ମୋ ଭିଡିଓକୁ ଯାଇ ଦେଖିପାରିବେ, ପ୍ଲେ ଲିଷ୍ଟରେ ଥିବ। ଆପଣଙ୍କ କେତୁ ପାଇଁ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା କମ୍ବଳର ଦାନ କିମ୍ବା ଶୀତ ବସ୍ତ୍ର ଦାନ କରିପାରିବେ ଗରିବ ଲୋକଙ୍କୁ। ଏଇଟା ଥିଲା ବିଶେଷ ଭାବରେ ସବୁ ଗ୍ରହ ମାନଙ୍କ ପାଇଁ କହିଲି। ଓଭରଅଲ ଯଦି ସମୟ କହିବି, ସମୟ ଭଲ, କିଛି ଖରାପ ସମୟ ନୁହଁ। ତ ସେକେଣ୍ଡ ହାଫରେ ଯୋଉ ସମୟ ରହିବ ଟିକେ ସତର୍କ ରହିବେ, ମାନସିକ ଟେନସନ ଆସିପାରେ। ଏଇଟା ଥିଲା ଆପଣଙ୍କ ପାଇଁ ଏପ୍ରିଲ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।